କରୋନା ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ଥିବା ବେଳେ ସରକାରୀ ବିଦ୍ୟାଳୟରେ ଚାଲିଛି ପାଠପଢ଼ା। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ପାଇକସାହିର ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏଠାରେ କୋଭିଡ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ନନ୍ଦିଘୋଷ ଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ। ପ୍ରଧାନ ଶିକ୍ଷକ ରାମହରି ପରମାଣିକ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ଡାକି ଶ୍ରେଣୀଗୃହରେ କୋଭିଡ ସମୟରେ ପାଠ ପଢ଼ାଉଛନ୍ତି ଏବଂ ସରକାରଙ୍କ ପକ୍ଷରୁ ସମସ୍ତ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ବନ୍ଦ ରଖାଯାଇଥିବା ବେଳେ କାହା ଅନୁମତି ନେଇ ପ୍ରଧାନ ଶିକ୍ଷକ ପିଲାମାନଙ୍କୁ ସ୍କୁଲକୁ ଡାକି ପାଠ ପଢ଼ାଉଛନ୍ତି, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଇଂଲିଶ ପରୀକ୍ଷା ହେଉଛି? କିଏ ଡାକିଛି କି ଆଜି ପରୀକ୍ଷା ଦେବା ପାଇଁ?
ଏନେଇ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବାରମ୍ବାର ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ।
କାହିଁକି ଦେଇନଥିଲ?
ଜିଲ୍ଲାରେ ଦିନକୁ ଦିନ ହୁ ହୁ ହୋଇ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଭଳି କାମ କେତେଦୂର ଯୁକ୍ତିଯୁକ୍ତ, ତାହା ଉଚ୍ଚ ଅଧିକାରୀମାନେ ଜବାବ ଦେବାକୁ ବୁଦ୍ଧିଜୀବୀ ଦାବି କରିଛନ୍ତି।
ସମସ୍ତଙ୍କର ତ ପରୀକ୍ଷା ହେଇଥିଲା। ସାର୍ କହୁଛନ୍ତି କିଛି ପିଲା ଦେଇନଥିଲେ। ସବୁ ପିଲା ଦେଇଥିଲେ ନା ତମମାନେ ରହିଯାଇଥିଲ? ତମମାନଙ୍କୁ ଆସି ତମମାନେ ନ ଆସିଲା ବେଳେ ବି ପରୀକ୍ଷା କରିଦେଇଥିଲେ ସାର୍।
ଯେଉଁ ଶିକ୍ଷକ ମନମୁଖୀ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୋଧରେ ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
କାହିଁକି ପରୀକ୍ଷା କରିଦେଇଥିଲେ ସାର୍? ସାର୍ କହିଛନ୍ତି ତ।
ତେବେ ଚିତ୍ର ଆପଣ ଦେଖୁଛନ୍ତି, ଛାତ୍ରଛାତ୍ରୀଙ୍କୁ ଡାକି ପାଠ ପଢ଼ାଉଛନ୍ତି ପ୍ରଧାନ ଶିକ୍ଷକ ଏବଂ ଇଏ ହେଉଛି ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ, ଯେଉଁଠି ସରକାର ପୂର୍ବ ସପ୍ତାହରୁ ଯେତେବେଳେ ଦେଖିବେ ଯେ ପାଠ ପଢ଼ାକୁ ବନ୍ଦ କରିଛନ୍ତି ଏବଂ ମେଟ୍ରିକ ପରୀକ୍ଷାରେ ମଧ୍ୟ ଡୋରି ଲାଗିଲା, ପ୍ରଥମେ ସ୍ଥଗିତ କଲେ, ତା ପରବର୍ତ୍ତୀ ସମୟରେ ବାତିଲ କଲେ, ଯୁକ୍ତ ଦୁଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି, କରୋନାର ସ୍ଥିତିକୁ ଦେଖିକୁ ନିଷ୍ପତ୍ତି ନିଆଯିବ।
ସରକାର ବନ୍ଦ କଲେ। କୁଆଡ଼େ ଆସିଥିଲ କୁଆଡ଼େ? ସରିଗଲା ପରୀକ୍ଷା ତମର? ପରୀକ୍ଷା ସରିଲା?
କିନ୍ତୁ ଏଭଳି ସ୍ଥଳେ ନବମ ପିଲାଙ୍କର ତ ପାଠପଢ଼ା ବନ୍ଦ ହେଇଥିଲା, ଦଶମ ପିଲାଙ୍କର ତ ବନ୍ଦ ହେଲା, ବର୍ତ୍ତମାନ ସମୟରେ କେଉଁ ପିଲାମାନେ ଆସିକି ପାଠ ପଢ଼ୁଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ପ୍ରଧାନ ଶିକ୍ଷକ ଏ ଛାତ୍ରଛାତ୍ରୀଙ୍କୁ ଡାକିକି ପାଠ ପଢ଼ାଉଛନ୍ତି, ତାହା ବର୍ତ୍ତମାନ ସମୟରେ ପ୍ରଶ୍ନ।
ଆଉ କ'ଣ ହେଲା? ଇଂଲିଶ ପରୀକ୍ଷା ହେଉଛି? କିଏ ଡାକିଛି କି ଆଜି ପରୀକ୍ଷା ଦେବା ପାଇଁ?
ଏବଂ ଏ ମନମାନି କାହିଁକି ଏବଂ ସଂକ୍ରମଣ ଯଦି ବ୍ୟାପିବ ସେଥିପାଇଁ କିଏ ଦାୟୀ ହେବ, ପ୍ରଧାନ ଶିକ୍ଷକ ଦାୟୀ ରହିବେ କି? ଇଏ ତ ସମ୍ପୂର୍ଣ୍ଣ ଭାବରେ ସରକାରୀ ନିଷ୍ପତ୍ତି ବିରୋଧରେ ଯାଉଛି।
କାହିଁକି ଦେଇନଥିଲ?
ଏଭଳି ଘଟଣା କେଉଁଭଳି ପରିସ୍ଥିତିରେ ଘଟିଲା, ପ୍ରଧାନ ଶିକ୍ଷକ ମଧ୍ୟ କ'ଣ ଏହାକୁ ନେଇକି ପ୍ରତିକ୍ରିୟା ରଖୁଛନ୍ତି ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ରହିଛନ୍ତି ସିଏ ଏହାକୁ ନେଇକି କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ସମସ୍ତଙ୍କର ତ ପରୀକ୍ଷା ହେଇଥିଲା। ସାର୍ କହୁଛନ୍ତି କିଛି ପିଲା ଦେଇନଥିଲେ। ସବୁ ପିଲା ଦେଇଥିଲେ ନା ତମମାନେ ରହିଯାଇଥିଲ? ତମମାନଙ୍କୁ ଆସି ତମମାନେ ନ ଆସିଲା ବେଳେ ବି ପରୀକ୍ଷା କରିଦେଇଥିଲେ ସାର୍।
ମୟୂରଭଞ୍ଜରୁ ଏଭଳି ଏକ ଅଭାବନୀୟ ଚିତ୍ର କାହିଁକି ସାମ୍ନାକୁ ଆସିଲା?
କାହିଁକି ପରୀକ୍ଷା କରିଦେଇଥିଲେ ସାର୍? ସାର୍ କହିଛନ୍ତି ତ।
ଛାତ୍ରଛାତ୍ରୀଙ୍କୁ କେଉଁଭଳି ପରିସ୍ଥିତିରେ ସେମାନେ ଡାକିକି ପାଠ ପଢ଼େଇଲେ? ଇଏ ଖାଲି ଗୋଟିଏ ସମୟର ଚିତ୍ର, ପ୍ରଧାନ ଶିକ୍ଷକ କ୍ଲାସ୍ ନେଉଛନ୍ତି ନା ଆଉ ଅନ୍ୟ କେଉଁ ଟିଚର ମାନେ ବା ଶିକ୍ଷକ ମାନେ କ୍ଲାସ୍ ନେଉଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି।
ପରୀକ୍ଷା ସରକାର ବନ୍ଦ କଲେ।
ବିଜୟଲକ୍ଷ୍ମୀ, ଇଏ କୁହାଯାଇପାରେ ଯେ ସରକାର ଏକ ନିଷ୍ପତ୍ତି ନେଉଛନ୍ତି, ସରକାର ନିଷ୍ପତ୍ତି ବିରୋଧରେ ଯାଇଛନ୍ତି ପ୍ରଧାନ ଶିକ୍ଷକ।
ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା ଆମେ କହିପାରିବା, କାରଣ ମୟୂରଭଞ୍ଜ ଜିଲ୍ଲା ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି, ଯେଉଁଠି ଏ ଚିତ୍ର ନନ୍ଦିଘୋଷ ଟିଭି ହାତରେ ଲାଗିଛି ଯେ ପିଲାମାନେ ସ୍କୁଲକୁ ଯାଉଛନ୍ତି ଏବଂ ପାଠ ପଢ଼ାଉଛନ୍ତି ପ୍ରଧାନ ଶିକ୍ଷକ।
କୁଆଡ଼େ ଆସିଥିଲ କୁଆଡ଼େ? ସରିଗଲା ପରୀକ୍ଷା ତମର? ପରୀକ୍ଷା ସରିଲା? ଆଉ କ'ଣ ହେଲା? ଇଂଲିଶ ପରୀକ୍ଷା ହେଉଛି?
ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ବାରିପଦା ପ୍ରତିନିଧି ସୁବ୍ରତ ଦାସ ଅଛନ୍ତି।
କିଏ ଡାକିଛି?
ସୁବ୍ରତ, ଏ ଭିଜୁଆଲରୁ ଜଣାପଡୁଛି ଯେ କେଉଁଭଳି ଭାବରେ ସରକାରୀ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରାଯାଇଛି, କିନ୍ତୁ କାହା ଅନୁମତିରେ ଏଭଳି ନିୟମକୁ ଖିଲାପି କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ଏହାର ପରିଣାମ କ'ଣ ହୋଇପାରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ମୟୂରଭଞ୍ଜ ଜିଲ୍ଲା ଯୋଉ ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ପାଇକସାହି ଗ୍ରାମର ଯୋଉ ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି, ଏଠାରେ ପିଲାମାନଙ୍କୁ ଡାକି ପାଠ ପଢେଇବାର ଚିତ୍ର ଯୋଉ ଆମର ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଯୋଉ ଦେଖାଉଛୁ, ଏହା ଏକ ଅଭାବନୀୟ ଘଟଣା ଏବଂ ଯୋଉ ସ୍ଥାନୀୟ ବୁଦ୍ଧିଜୀବୀ ମାନେ ରହିଛନ୍ତି ଏହାକୁ ନିନ୍ଦା କରିଛନ୍ତି। ଯୋଉ ରାସଗୋବିନ୍ଦପୁର ବ୍ଲକ ଅଛି, ଏହା ପଶ୍ଚିମବଙ୍ଗ ଅଛି, ପଶ୍ଚିମବଙ୍ଗ ସୀମାବର୍ତ୍ତୀ ଅଞ୍ଚଳ ଠାରୁ 10-15 କିଲୋମିଟର ଦୂରରେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଶିକ୍ଷାନୁଷ୍ଠାନକୁ ସରକାରୀ ହଉ ବା ବେସରକାରୀ ହଉ, ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ କରାଯାଇଛି କରୋନାର ମହାମାରୀ ଦିନକୁ ଦିନ ବଢୁଥିବା ପରେ। ତେବେ ଏଇ ଯୋଉ ସରକାରୀ ଶିକ୍ଷାନୁଷ୍ଠାନ ରହିଛି, ସରକାରୀ ଉଚ୍ଚ ବିଦ୍ୟାଳୟ ଅଛି, ଏଠାରେ ପିଲାମାନଙ୍କୁ କିଭଳି ଭାବରେ ଯୋଉ ପ୍ରଧାନ ଶିକ୍ଷକ ଥିଲେ ରାମହରି ପରମାଣିକ, ସେ କିଭଳି ଭାବରେ ପିଲାଙ୍କୁ ଡାକିକି ଯୋଉ ବିଦ୍ୟାଳୟରେ ଯୋଉ ପାଠ ବାକି ଥିଲା ତାକୁ ପଢାଇଛନ୍ତି ଏବଂ ପରୀକ୍ଷା କରୁଛନ୍ତି, ତାହା ନିଶ୍ଚିତ ରୂପେ ଏକ ବଡ କ୍ୱେଶ୍ଚନ।
ସୁବ୍ରତ, ରାମହରି ବାବୁଙ୍କର ପ୍ରତିକ୍ରିୟା ଏ ସମ୍ପର୍କରେ କ'ଣ? ଏବଂ ଦ୍ୱିତୀୟ କଥା ହେଉଛି ଯେ ଇଏ କେଉଁ କ୍ଲାସର ପିଲା? ଦଶମ ପରୀକ୍ଷା ତ ବାତିଲ ହେଲା, ନବମ ଶ୍ରେଣୀକୁ ମଧ୍ୟ ବର୍ଷ ଡେଇଁ ଦେଲେ ଏବଂ ଏମାନଙ୍କର ତ ମଧ୍ୟ ଛୋଟ ପିଲାଙ୍କର ପାଠପଢ଼ା ହେଉନଥିଲା, ଇଏ କେଉଁ କ୍ଲାସର ପିଲା? ଏବଂ ଦ୍ୱିତୀୟ କଥା ଯେ ସ୍କୁଲରେ ମଧ୍ୟ ଅନେକ ଶିକ୍ଷକ ଟ୍ୟୁସନ କରିବାର ନଜିର ମଧ୍ୟ ଅତୀତରେ ଅଛି, ତ କ'ଣ ଇଏ ବିସ୍ତୃତ ଭାବରେ ସୂଚନା? ସୁବ୍ରତ, ସୁବ୍ରତ ଶୁଣିପାରୁଛନ୍ତି?
ହ୍ୟାଲୋ, ହଁ ଆଜ୍ଞା, କୁହନ୍ତୁ।
ସୁବ୍ରତ, ଇଏ ପ୍ରକୃତରେ ଯେ ଏଇ ଯେଉଁ ପ୍ରଧାନ ଶିକ୍ଷକଙ୍କର ପ୍ରତିକ୍ରିୟା କ'ଣ ଆସୁଛି, କେଉଁ ପିଲା ଏମାନେ ପାଠ ପଢୁଥିଲେ? ଦଶମ ପରୀକ୍ଷା ତ ବାତିଲ ହେଲା, ନବମ ତ ସେମାନେ ଦଶମକୁ ଉତ୍ତୀର୍ଣ୍ଣ ହେଲେ, ଅନ୍ୟ ପିଲାଙ୍କର ତ ପାଠ ପଢ଼ା ବି ହେଉନଥିଲା।
ଦେଖନ୍ତୁ, ଆମେ ସିଧାସଳଖ ଭାବରେ ପ୍ରଧାନ ଶିକ୍ଷକଙ୍କ ସହିତ ପ୍ରଧାନ ଶିକ୍ଷକଙ୍କ ପାଖରୁ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରୁଥିଲୁ, କିନ୍ତୁ ସେଇ ଯୋଉ ପ୍ରଧାନ ଶିକ୍ଷକଙ୍କ କହିବା ଅନୁସାରେ ଯୋଉ ନବମ ଶ୍ରେଣୀର ଯୋଉ ପାଠ ପଢା ପରେ ଯୋଉ ମାର୍କସିଟ୍ ବା ପରୀକ୍ଷା ଫଳ ରାଜ୍ୟ ସରକାରଙ୍କ ପାଖକୁ ପ୍ରଦାନ କରିବା କଥା, ସେ ତାଙ୍କ ପାଖରେ ସେମିତି ପୂର୍ବରୁ କେମିତି କୌଣସି ସାମାସିକ ବା କୌଣସି ପରୀକ୍ଷା କରାଇ ନଥିଲେ, ଯାହା ପାଇଁ କି ସେ ପରୀକ୍ଷାର ଯୋଉ ମାର୍କ ଫଳ ବା ପରୀକ୍ଷା ଫଳ ଦେବା ପାଇଁ ତାଙ୍କୁ ଯେତେ ସରକାରଙ୍କ ସ୍ତରରୁ ମଗାଯାଇଛି, ତେଣୁ ସେ ପିଲାମାନଙ୍କୁ ଡାକିକି ବାକି ପାଠ ପଢା ସାରିକି ସେମାନଙ୍କୁ ପରୀକ୍ଷା କରିବା ପାଇଁ ଯାହା ପ୍ରଧାନ ଶିକ୍ଷକ ଆପଣଙ୍କ ପ୍ରତିଜ୍ଞା ରଖୁଥିଲେ।
ନିଶ୍ଚିତ ଭାବରେ
ତେଣୁ ଏ ନେଇକି ଆମେ ଡିଓ ଯୋଉ ସାର୍ ଅଛନ୍ତି,
କରୋନାର ଏଭଳି ପରିସ୍ଥିତିରେ ଯେଉଁଠି ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ରହିଛି, ସରକାର ଏଭଳି ନିୟମ ରଖିଛନ୍ତି, ସେ ନିୟମକୁ ଖିଲାଫି କରାଯାଇଛି ଏବଂ ମନମାନି ଦେଖିବାକୁ ମିଳିଛି, ଯେଉଁଠି ପ୍ରଧାନ ଶିକ୍ଷକ ତାଙ୍କ ମନମାନି ଦେଖାଇଛନ୍ତି। ଭିଜୁଆଲରୁ ପୁରା ଦେଖୁଛୁ ଆମେ ଯେ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ପାଠପଢ଼ା ଚାଲିଛି, କିନ୍ତୁ କାହା ଅନୁମତି ନେଇ କେଉଁ ପରିସ୍ଥିତିରେ ଏଭଳି ସେ ଏକ ନିଷ୍ପତ୍ତି ନେଇଛନ୍ତି ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସୁବ୍ରତ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା।